ପୁଣି ମହମ୍ମଦ ୟୁନୁସଙ୍କ ଭାରତ ବିରୋଧୀ ମନ୍ତବ୍ୟ। ବିଦାୟୀ ଭାଷଣରେ ଭାରତର ସେଭେନ୍ ସିଷ୍ଟର୍ସ ପ୍ରସଙ୍ଗ ଉଠାଇ ବିବାଦ ସୃଷ୍ଟି କରିଛନ୍ତି ବାଂଲାଦେଶର ପୂର୍ବତନ ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ। ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ବାଂଲାଦେଶର ସମୁଦ୍ର ପଥ କେବଳ ଏକ ସୀମା ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ଏକ ଦ୍ୱାର। ନେପାଳ ଏବଂ ଭୁଟାନ ସହିତ ସେଭେନ୍ ସିଷ୍ଟର୍ସକୁ ଏକାଠି ଉଲ୍ଲେଖ କରି ଏ ଅଞ୍ଚଳରେ ବିଶାଳ ଅର୍ଥନୈତିକ ସମ୍ଭାବନା ଥିବା ସେ କହିଛନ୍ତି। ସେ ରାଜ୍ୟଗୁଡ଼ିକୁ ସେଭେନ୍ ସିଷ୍ଟର୍ସ ବୋଲି ସମ୍ବୋଧନ କରିଥିଲେ ମଧ୍ୟ ସିଧାସଳଖ ଭାରତ ନାଁକୁ ଏଡ଼ାଇ ଯାଇଥିଲେ। ପୂର୍ବରୁ ଚୀନ ଗସ୍ତ ସମୟରେ ଭାରତ ପୂର୍ବ ଭାରତକୁ ଭୂ ପରିବେଷ୍ଟିତ ଅଞ୍ଚଳ ବୋଲି କହିଥିଲେ ୟୁନୁସ। ସେ ଦାବି କରିଥିଲେ, ଏ ଅଞ୍ଚଳ ପାଇଁ ବାଂଲାଦେଶ ହେଉଛି ସମୁଦ୍ରର ଏକମାତ୍ର ଅଭିଭାବକ ବା ଗାର୍ଡିଆନ ଅଫ୍ the ocean. ଏହା ସହିତ ଏ ଅଞ୍ଚଳ ଚୀନ ଅର୍ଥନୀତିର ସମ୍ପ୍ରସାରଣ ହୋଇପାରେ ବୋଲି ୟୁନୁସ ଚୀନକୁ ଆହ୍ୱାନ ଦେଇଥିଲେ, ଯାହାକୁ କଡ଼ା ନିନ୍ଦା କରିଥିଲା ଭାରତ। ବର୍ତ୍ତମାନ ବାଂଲାଦେଶରେ ତାରିକ ରହମାନଙ୍କ ନେତୃତ୍ୱରେ ବିଏନପି ନୂଆ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ୟୁନୁସଙ୍କ ଏଭଳି ବାରମ୍ବାର ସେଭେନ୍ ସିଷ୍ଟର୍ସ ମନ୍ତବ୍ୟ ଭାରତ ବାଂଲାଦେଶ ସମ୍ପର୍କରେ ଏକ ବଡ଼ କୂଟନୈତିକ ଆହ୍ୱାନ ସୃଷ୍ଟି କରିଛି। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମହମ୍ମଦ ୟୁନୁସଙ୍କର ଇଏ ଯୋଉ ମନ୍ତବ୍ୟ, ଭାରତକୁ ଉସୁକାଇବା ଭଳି ମନ୍ତବ୍ୟ, କାହିଁକି?
ଦେଖନ୍ତୁ, ମହମ୍ମଦ ୟୁନୁସ ଯୋଉ ତାଙ୍କର କାର୍ଯ୍ୟକାଳ ଆମେ କହିବା ଅନ୍ତରୀଣ ସରକାର ସମୟରେ ଯେପରି ଲାଷ୍ଟ ଏପ୍ରିଲ ମାସ 2025ରେ ଚାଇନା ଭିଜିଟ କରିଥିଲେ ଏବଂ ଚାଇନାରେ ଯାଇ ସେ ଚାଇନାର ଗୁଣଗାନ କରିବା ସହିତ ସପୋର୍ଟରେ ସେ ପ୍ରୟାସ କରିଥିଲେ। ସେଥିରେ ଭାରତ ବିରୋଧୀ ଗୋଟିଏ କଥା ସେ କହିଥିଲେ ଯେ ସେଭେନ ସିଷ୍ଟର ରିଲେଟେଡ ଯୋଉ କଥା ସେ କହୁଛନ୍ତି ଯେ ସମୁଦ୍ରର ତଟରେ ନଥିବା ଏଇ ସେଭେନ ସିଷ୍ଟର ବର୍ତ୍ତମାନ ଯେହେତୁ ତାର ଗାର୍ଡିଆନ ଅଫ the ocean ହଉଛି ବାଂଲାଦେଶ, ତେଣୁ ଏଥିରେ ରଣନୈତିକ ବା ବ୍ୟାପାର ସମ୍ବନ୍ଧୀୟ ସମସ୍ତ କଥାବାର୍ତ୍ତାରେ ବାଂଲାଦେଶ ଏବଂ ନେପାଳ, ଭୁଟାନ କଥାକୁ ସେଥିରେ ଯୋଡ଼ିଥିଲେ। ଏବଂ ସେ କଥାକୁ ନେଇ ଯେତେବେଳେ ସେ ବର୍ତ୍ତମାନ ତାରିକ ରହମାନର ସରକାର ଆଜି ସେଠାରେ ନୂଆ ସରକାର ହେବା ପାଇଁ ପ୍ରଧାନମନ୍ତ୍ରୀ ଶପଥ ନେଉଛନ୍ତି, ଏ ସମୟରେ ବିଦାୟୀ ଭାଷଣରେ ସେ ଗୋଟେ ତିକ୍ତତା ବୟାନର ଚରମ ସୀମାକୁ ପହଞ୍ଚିଥିଲେ ଏବଂ ଭାରତକୁ ନିଜ ଭାରତର ନାଁ ନ ନେଇ ଯେପରି ସେଭେନ ସିଷ୍ଟର କଥାକୁ ଉଲ୍ଲେଖ କରିଥିଲେ, ଏହା ଭାରତ ସହିତ ସମ୍ପର୍କର ଯୋଉ ତିକ୍ତତା ଥିଲା ତାର ପରିଭାଷା ଆଉ କିଛି ନୁହଁ। ତେବେ ଏ ବାବଦରେ ଯଦି ଆମେ ଦେଖିବା, ତାରିକ ରହମାନଙ୍କର ଯୋଉ ପ୍ରକ୍ରିୟା ରହିଛି ବା ତାରିକ ରହମାନଙ୍କ ଯେପରି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସୁଧାରଣା ପାଇଁ ପ୍ରଚେଷ୍ଟା ଜାରି ରହିଛି, ତାହା ଆଗକୁ ଭଲ ରହିବ। ଏବଂ ଏଥିରେ ମହମ୍ମଦ ୟୁନୁସଙ୍କର ଯୋଉ କଥା, ଏହା ବାସ୍ତବିକ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବା ଆମେ କହିବା ଆନ୍ତର୍ଜାତୀୟ ମଞ୍ଚରେ ଗୋଟେ ନୂଆ ସନ୍ଦେହ ସୃଷ୍ଟି କରିବ, ଯୋଉ ଦେଶମାନେ ଏ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ବା ସମୀକ୍ଷା କରୁଛନ୍ତି। କାରଣ ସେଭେନ ସିଷ୍ଟର ବାବଦରେ ଯୋଉ ମନ୍ତ ସେ ଦେଇଛନ୍ତି, ତା କଥାକୁ ନେଇ ତାରିକ ରହମାନ କେବେ ସପୋର୍ଟ କରନ୍ତୁ ନାହାନ୍ତି। ଆମେ ଦେଖିଛୁ, ଯେତେବେଳେ ନିର୍ବାଚନରେ ଐତିହାସିକ ବିଜୟୀ ହେଇଥିଲା, ସେତେବେଳେ ୟୁନୁସ ସରକାରଙ୍କର ଯୋଉ ଆମେ କହିବା ଅନ୍ତରୀଣ ସରକାର ପତନ ହେଇଥିଲା ଏବଂ ସେ ବିବାଦୀୟ ଭାଷଣରେ ଗୋଟେ ପ୍ରକାରର ଆମେ ଦେଖିଛୁ ଭାରତକୁ ବିରୋଧ କରିବା, ଏହା କେବେ ବି ଭାରତ ସରକାର ବରଦାସ୍ତ କରିବେ ନାହିଁ ବା ଆମେ କହୁଛୁ ତାରିକ ରହମାନ ମଧ୍ୟ ଏହାକୁ କେବେ ବି ବିଶ୍ୱାସ କରିବେ ନାହିଁ।
ତ ଆଗାମୀ ସମୟ ଆପଣ କେମିତି ଦେଖୁଛନ୍ତି, ପ୍ରଫେସର ବସା?
ଏଥିରେ ପ୍ରୋ ଇଣ୍ଡିଆନ ହଉଛନ୍ତି ତାରିକ ରହମାନ ଏବଂ ସେ ଯେପରି ଭାବରେ ଆୱାମୀ ଲିଗ ଯେତେବେଳେ ବନ୍ଦ ହେଲା ଦଳ, ତାପରେ ସେ ଆୱାମୀ ଲିଗର ସମସ୍ତ ଭୋଟର ଆମେ ଦେଖିଛୁ ତାରିକ ରହମାନକୁ ସପୋର୍ଟ କରିଥିଲେ, ଯାହାଫଳରେ 200 ଯୋଉ 9 212 ସିଟ୍ ଆମେ କହୁଛୁ ତାଙ୍କର ଯୋଉ ସପୋର୍ଟ ପାର୍ଟରେ ଯୋଉ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ବାଂଲାଦେଶ ନୂଆ ପ୍ରଧାନମନ୍ତ୍ରୀ ପାଇଛି, ଯିଏକି 17 ବର୍ଷ ପର୍ଯ୍ୟନ୍ତ ଲଣ୍ଡନରେ ରହିଲା ପରେ ଆସି ଏଠାରେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏତେ ଜନପ୍ରିୟତା ଲାଭ କରିଛନ୍ତି। ତେଣୁ ସେ ଭାରତ ସହିତ ସମ୍ପର୍କ ତାଙ୍କର ନିହାତି ଭଲ ରହିବ ଆମେ ଆଶା କରୁଛୁ, କାରଣ ସେ କଟ୍ଟରବାଦୀର ବିରୋଧୀ ଏବଂ ସେ ଯେପରି ଭାବରେ ପାକିସ୍ତାନର ବିରୋଧୀ, ସେ ଯେପରି ଭାବରେ ୟୁନୁସ ସରକାରଙ୍କ ନୀତିର ବିରୋଧୀ ଏବଂ ଯୋଉ ଅଳ୍ପସଂଖ୍ୟକ ହିନ୍ଦୁ ଉପରେ ଅତ୍ୟାଚାର ହେଉଥିଲା ତାର ବିରୋଧୀ। ତେଣୁ ସେ ବର୍ତ୍ତମାନ ଭାରତ ସହିତ ନିହାତି ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ ବା ଆମେ କହିବା ୱାଟର ଟ୍ରିଟି ଉପରେ ସବୁ କିଛି ସମାଧାନ।
କିନ୍ତୁ ପ୍ରଫେସର ବସା, ୟୁନୁସଙ୍କର ଏଇ ଯୋଉ ମନ୍ତବ୍ୟକୁ ନେଇ ଭାରତ କିଛି ପ୍ରତିକ୍ରିୟା ରଖିବା ଉଚିତ, କିଛି ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି କି, ପ୍ରଫେସର ବସା?
କିଛି ଦରକାର ନାହିଁ, କାରଣ ଭାରତ ଜାଣିଛି ବା ବାଂଲାଦେଶ ମଧ୍ୟ ଜାଣିଛି what is Seven Sisters ଏବଂ what is the relationship with our previous days। କାରଣ ଯେତେବେଳେ ଶେଖ ହସିନାଙ୍କର ସରକାର ଥିଲା, ସେତେବେଳେ ଆମର ସମ୍ପର୍କ କିପରି ଥିଲା, ତାରିକ ରହମାନ ତା ଭଳି ହୃଦୟଙ୍ଗମ କରିଛନ୍ତି ଏବଂ ବର୍ତ୍ତମାନ ୟୁନୁସଙ୍କର ବିଦାୟୀ ଭାଷଣକୁ କୌଣସି ପ୍ରକାର ରିପ୍ଲାଏ ଦେବାର ଜରୁରୀ ମନେ କରୁନାହିଁ ଭାରତ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ବିଶେଷ ଭାବରେ ଯୋଡ଼ି ହୋଇଥିଲେ।